ନମସ୍କାର, ମୁଁ ସୁନୀଲ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ସୁନ୍ଦର ଓଡ଼ିଆ ଏସେ। ଏସେର ନାଁ ହେଲା ରଥଯାତ୍ରା। ରଥଯାତ୍ରାର ଐତିହ୍ୟ ସୁଦୂର ପ୍ରସାରୀ। ପୁରାଣ ପୃଷ୍ଠାରୁ ଏହି ମହାନ ପର୍ବର ସୃଷ୍ଟି ସମ୍ବନ୍ଧରେ ଅନୁଧ୍ୟାନ କଲେ ଜଣାଯାଏ ଯେ ରାଜା ଇନ୍ଦ୍ରଦ୍ୟୁମ୍ନ ସ୍ୱପ୍ନାଦିଷ୍ଟ ହୋଇ ନୀଳମାଧବଙ୍କ ସନ୍ଧାନ କଲେ। ଶବର ବିଶ୍ୱାବସୁ ପୂଜିତ ଏହି ଠାକୁରଙ୍କର ଶ୍ରୀକ୍ଷେତ୍ରେ ପ୍ରବେଶ ଘଟଣା ଯେତିକି ରୋମାଞ୍ଚକର ଓ କିମ୍ବଦନ୍ତୀରେ ପୁଷ୍ପକ, ସେତିକି ଚିତ୍ତାକର୍ଷକ ଓ ଭକ୍ତିମତାର ଆଧାର। ଏକଦା ଭକ୍ତି ଶିରୋମଣି ବିଶ୍ୱାବସୁଙ୍କୁ ସ୍ୱପ୍ନରେ ନୀଳମାଧବ ନିର୍ଦ୍ଦେଶ ହେଲା, ଶୁଣରେ ଶବର ତୋର ପତ୍ର ପୁଷ୍ପ ଫଳେ ମନ ନ ରୁଚିଲା ଏବେ ଯିବି ନୀଳାଚଳେ। ପ୍ରଭୁ ନୀଳମାଧବ ଶ୍ରୀକ୍ଷେତ୍ରରେ ବଳଦେବ, ସୁଭଦ୍ରା ଓ ଜଗନ୍ନାଥ ରୂପରେ ସିଂହାସନାରୂଢ଼ ହେବା ପରେ ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପାଟରାଣୀ ଗୁଣ୍ଡିଚାଙ୍କର ଇଚ୍ଛାନୁଯାୟୀ ରଥଯାତ୍ରା ପର୍ବର ଆରମ୍ଭ ହେଲା। ଏହି ଦିନ ତିନି ଠାକୁରଙ୍କୁ ରଥରେ ବସାଇ ସେମାନଙ୍କ ଜନ୍ମସ୍ଥଳୀ ଗୁଣ୍ଡିଚା ମନ୍ଦିରକୁ ନିଆଯାଏ ଓ ସେଠାରେ ନବଦିନ ରହି ପୁନର୍ବାର ରଥରେ ବାହୁଡ଼ା ଯାତ୍ରା କରି ଶ୍ରୀମନ୍ଦିରକୁ ସେମାନେ ପ୍ରତ୍ୟାବର୍ତ୍ତନ କରନ୍ତି। ଏହି ପର୍ବ ହିଁ ନବଦିନାତ୍ମକ ଗୁଣ୍ଡିଚା ଯାତ୍ରା ବା ରଥଯାତ୍ରା ନାମରେ ବିଶ୍ୱପ୍ରସିଦ୍ଧ। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରୁ ହିଁ ରଥ ନିର୍ମାଣର ପ୍ରଥମ ପଦକ୍ଷେପ ଗ୍ରହଣ କରାଯାଏ। ସର୍ବପ୍ରଥମେ ରଥ ନିର୍ମାତା ନିମନ୍ତେ ଏହି ଦିନ କାଷ୍ଠାଦି ସଂଗ୍ରହ କରାଯାଏ ଓ ବୈଶାଖ ମାସ ଅକ୍ଷୟ ତୃତୀୟା ଦିନ ଉକ୍ତ କାଷ୍ଠଗୁଡ଼ିକୁ ପୂଜାର୍ପଣ କରାଯାଇ ରଥ ନିର୍ମାଣ କାର୍ଯ୍ୟର ଶୁଭାରମ୍ଭ କରାଯାଏ ଏବଂ ତିନି ଦିଅଙ୍କ ପାଇଁ ତିନି ଗୋଟି ଭିନ୍ନ ଭିନ୍ନ ରଥ ନିର୍ମିତ ହୁଏ। ବଡ଼ ଭାଇ ବଳଦେବଙ୍କ ରଥ 4.5 ହାତ ପରିଧି ବିଶିଷ୍ଟ। ଏଥିରେ 14 ଗୋଟି ଚକ ସଂଲଗ୍ନ କରାଯାଇଥାଏ ଓ ଏହା 22 ହାତ ଉଚ୍ଚତା ବିଶିଷ୍ଟ। ନୀଳ ଲୋହିତ ରଙ୍ଗର ବସ୍ତ୍ରାବୃତ ଏହି ମନୋରମ ରଥର ନାମ ତାଳଧ୍ୱଜ। ଦେବୀ ସୁଭଦ୍ରାଙ୍କ ରଥଟି 4 ହାତ ପରିଧି ବିଶିଷ୍ଟ। ଏଥିରେ 12 ଗୋଟି ଚକ ସଂଲଗ୍ନ ହୋଇଥାଏ ଓ ଏହା 21 ହାତ ଉଚ୍ଚତା ବିଶିଷ୍ଟ। କୃଷ୍ଣ ଲୋହିତ ରଙ୍ଗର ବସ୍ତ୍ରାବୃତ ଏହି ମନୋରମ ରଥର ନାମ ଦେବଦଳନ। ପରିଶେଷରେ ପୀତଲୋହିତ ବସ୍ତ୍ରାବୃତ ନନ୍ଦିଘୋଷ ନାମରେ ନାମିତ। ପ୍ରଭୁ ଜଗତପତି ଜଗନ୍ନାଥଙ୍କ ରଥ 5 ହାତ ପରିଧି ବିଶିଷ୍ଟ ହୋଇ 16 ଗୋଟି ଚକ ସଂଲଗ୍ନ କରାଯାଏ। 23 ହାତ ଉଚ୍ଚତା ବିଶିଷ୍ଟ ଏହି ମନୋରମ ରଥରେ ବାମନ ରୂପୀ ଜଗନ୍ନାଥଙ୍କ ଦର୍ଶନ ଜନ୍ମ ଜନ୍ମାନ୍ତରର ଦୁଷ୍କୃତ ବିନାଶ ନିମନ୍ତେ କ୍ଷମ ହୋଇଥାଏ। ଆଷାଢ଼ ମାସ ଶୁକ୍ଳ ପ୍ରତିପଦ ତିଥିରେ ନେତ୍ରୋତ୍ସବ ପର୍ବ ପାଳିତ ହୁଏ। ଏହି ଦିନ ମହା ସମାରୋହରେ ତିନି ଗୋଟି ରଥରେ ନେତ ବା ପତାକା ବନ୍ଧାଯାଏ। ଏହା ପରଦିନ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ବା ଘୋଷଯାତ୍ରା ଆରମ୍ଭ ହୁଏ। ଠାକୁରମାନଙ୍କର ଯଥାବିଧି ପୂଜାର୍ଚ୍ଚନା ଶେଷ ହେବା ପରେ ସର୍ବପ୍ରଥମେ ସୁଦର୍ଶନଙ୍କୁ ରଥାରୂଢ଼ କରାଯାଏ। ଏହାପରେ ତିନି ଦିଅଙ୍କ ମଧ୍ୟରୁ ପ୍ରଥମେ ବଳଦେବ ପହଣ୍ଡି ବିଜେ ହୋଇଥାନ୍ତି। ମୁଣ୍ଡରେ ଟାହିଆ ସହ ବଡ଼ ଠାକୁର ହୃଦୟରେ ଫୁଲମାଳ ଲମ୍ବାଇ ପହଣ୍ଡିରେ ବିଜେ ହେବାର ଦୃଶ୍ୟ ଯଥାର୍ଥରେ ଅବର୍ଣ୍ଣନୀୟ। ସତେ ଯେପରି ତାଙ୍କର ନୟନାଭିରାମ ରୂପ ସନ୍ଦର୍ଶନରେ ନରଜନ୍ମ ସାର୍ଥକ୍ୟ ହୋଇଥାଏ। ତାଙ୍କ ପରେ ମା ସୁଭଦ୍ରା ଦେବଦଳନ ରଥରେ ବିଜେ ହୁଅନ୍ତି। ପରିଶେଷରେ ଘୋଷଯାତ୍ରାର କେନ୍ଦ୍ରବିନ୍ଦୁ ଭକ୍ତ ଭାବରେ ବନ୍ଧା କାଳିଆ ଠାକୁର ଜଗନ୍ନାଥଙ୍କର ପହଣ୍ଡି ବିଜେ ଆରମ୍ଭ ହୁଏ। ନିଖିଳ ବିଶ୍ୱର ଅଧୀଶ୍ୱର ପ୍ରଭୁ ଜଗନ୍ନାଥ ମୁଣ୍ଡରେ ଟାହିଆ ପିନ୍ଧି ବେକରେ ଫୁଲହାର ଲମ୍ବାଇ ଅମୂଲ୍ୟ ପଟାବୃତା ହୋଇ ସିଂହଦ୍ୱାରରେ ଭକ୍ତଗଣଙ୍କୁ ଦର୍ଶନ ଦେବା ସମୟରେ ଲୋକାରଣ୍ୟ, ବଡ଼ଦାଣ୍ଡ, ଘଣ୍ଟ, ଘଣ୍ଟା, ଶଙ୍ଖ, କାହାଳୀ, ମାର୍ଦଳ, ଭେରୀ, ତୁରୀ, ମୃଦଙ୍ଗ ଓ ଝାଞ୍ଜର ସମବେତ ଗହଗହ ନାଦରେ ନିନାଦିତ ହୋଇଉଠେ। ପ୍ରତୀତ ହୁଏ ସତେ ଯେପରି ଜନସମୁଦ୍ର ଭକ୍ତିବିଭୋର ପ୍ରାଣରେ ବିଶ୍ୱପତିଙ୍କର ଅଭୟ ପାଦପଦ୍ମରେ ନିଜକୁ ସମର୍ପଣ କରିଦେବାକୁ ଉଚ୍ଛୁଳ ହୋଇପଡ଼ୁଛି। ଦିଅଁମାନେ ରଥାରୂଢ଼ ହେବା ପରେ ଆରମ୍ଭ ହୁଏ ସମାର୍ଜନ ପର୍ବ। ପୁରୀର ଗଜପତି ରାଜା ସୁବର୍ଣ୍ଣ ସମାର୍ଜନୀ ଧାରଣ କରି ଚନ୍ଦନ ଅଗୁରୁ ଦେଇ କର୍ପୂର ଆରତୀ ଅର୍ପିତ କରି ରଥଗୁଡ଼ିକର ଛେରା ପହଁରା କାର୍ଯ୍ୟ ଶେଷ କରନ୍ତି। ଏହାପରେ ଉଦ୍ଗ୍ରୀବ ଜନସମୁଦ୍ର ବଳଦେବ, ସୁଭଦ୍ରା ଓ ଜଗନ୍ନାଥଙ୍କ ରଥଗୁଡ଼ିକୁ ଯଥାକ୍ରମେ ଟାଣନ୍ତି। ଭକ୍ତମାନଙ୍କର ହରିବୋଲ ହୁଳହୁଳି ଧ୍ୱନିରେ ବଡ଼ଦାଣ୍ଡ ଫାଟି ପଡ଼ୁଥାଏ। କେତେକ ଭକ୍ତ ରଥ ଉପରକୁ ନଡ଼ିଆ, କଦଳୀ, ଫୁଲ ଓ ଫଳଗୁଡ଼ିଏ ଫିଙ୍ଗୁଥାନ୍ତି। ଏହି ସମୟର ଦୃଶ୍ୟ ଯେଭଳି ମନୋହର, ସେହିଭଳି ଆକର୍ଷଣୀୟ। ବେତାର କେନ୍ଦ୍ର ଓ ଦୂରଦର୍ଶନ ମଧ୍ୟରେ ରଥଟଣାର ଧାରାବିବରଣୀ ପ୍ରସାରିତ ହୁଏ। ଗୁଣ୍ଡିଚା ମନ୍ଦିରରେ ଦିଅଁମାନଙ୍କୁ ଦଶମୀ ତିଥି ପର୍ଯ୍ୟନ୍ତ ରଖାଯାଏ। ସେଠାରେ ମଧ୍ୟ ଶ୍ରୀମନ୍ଦିରର ରୀତିନୀତି ଯଥାବିଧି ଅନୁସୃତ ହୋଇ ଦିଅଁମାନଙ୍କର ସେବା କରାଯାଏ। ଶେଷରେ ବାହୁଡ଼ା ଦଶମୀ ଦିନ ରଥଯାତ୍ରାର ପୁନରାବୃତ୍ତି ମଧ୍ୟରେ ତିନି ଠାକୁର ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି।
ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଯେଉଁ ଧାର୍ମିକ ଦୃଷ୍ଟିକୋଣରୁ ସୃଷ୍ଟି ହେଉନା କାହିଁକି, ବଡ଼ଦାଣ୍ଡରେ ମହାପ୍ରଭୁଙ୍କ ସହ ଭକ୍ତମାନଙ୍କର ସମ୍ମେଳନ ଯେ ବିଶ୍ୱପ୍ରୀତିର ନିଛକ ଅଭିବ୍ୟକ୍ତି, ଏଥିରେ ସନ୍ଦେହର ଅବକାଶ ନାହିଁ। ଆଚାଣ୍ଡାଳ ବ୍ରାହ୍ମଣ ଏହି ଏକାକାର ପରିବେଶରେ ପାରସ୍ପରିକ ହିଂସା, ଦ୍ୱେଷ, ଧର୍ମର ସଂକୀର୍ଣ୍ଣ ମତଭେଦ ଭୁଲି ଯେପରି ବିଶ୍ୱମୈତ୍ରୀର ଉଦ୍ବୁଦ୍ଧ ହୁଅନ୍ତି, ତାହା ଯଥାର୍ଥରେ ଅବର୍ଣ୍ଣନୀୟ। ବିଶ୍ୱପତି ଜଗନ୍ନାଥ ସମସ୍ତଙ୍କର, ତାଙ୍କ ନିକଟରେ ଭେଦଭାବ, ସାନ ବଡ଼ ଭାବନା ମୂଲ୍ୟହୀନ ବୋଲି ସେ ପ୍ରମାଣ କରିଥାନ୍ତି ସେହି ମହାସମାରୋହ ମାଧ୍ୟମରେ। ଯଥାର୍ଥରେ ରଥଯାତ୍ରା ହେଉଛି ସାମ୍ୟ, ମୈତ୍ରୀ ଓ ପ୍ରୀତିର ଯାତ୍ରା। ଧନ୍ୟବାଦ।